ଆୟାରଲାଣ୍ଡର ୱାଟରଫୋର୍ଡ ସହରରେ 6 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ଝିଅଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଆକ୍ରମଣକାରୀମାନେ ତାଙ୍କୁ ଭାରତକୁ ଫେରିଯାଅ କହି ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ ଏବଂ ଝିଅ ମୁହଁରେ ମୁଥ ମାରିବା ସହିତ ସାଇକେଲ ଦ୍ୱାରା ତାଙ୍କ ଶରୀରର ସମ୍ବେଦନଶୀଳ ଅଙ୍ଗକୁ ଆଘାତ ମଧ୍ୟ କରିଥିଲେ। ଆୟାରଲାଣ୍ଡରେ ଝିଅର ମା ନର୍ସ ଅଛନ୍ତି ଏବଂ ସେ ସେଠାକାର ନାଗରିକତ୍ୱ ମଧ୍ୟ ପାଇଛନ୍ତି। ଘଟଣା ପରେ ଝିଅର ମା କହିଛନ୍ତି, ଝିଅ ଏବେ ବାହାରେ ଖେଳିବାକୁ ଭୟ କରୁଛି ଏବଂ ନିଜ ପରିବାର ମଧ୍ୟ ନିଜକୁ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଏବଂ ଏହି ଘଟଣା ଆୟାରଲାଣ୍ଡରେ ପ୍ରବାସୀ ଭାରତୀୟଙ୍କର ବ୍ୟକ୍ତିଗତ ଉପରେ ହେଉଥିବା ଆକ୍ରମଣର ପଞ୍ଚମ ଉଦାହରଣ। ଗତ କିଛି ମାସରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଗତ 5 ମାସରେ ଆମେ ଯଦି ଦେଖିବା, ଅନେକ ଘଟଣା ଘଟୁଛି। ମାର୍ଚ୍ଚ 2025ରୁ ଯଦି ଆମେ ଦେଖିବା, ଆୟାରଲାଣ୍ଡରେ ଭାରତୀୟ ମୂଳ ବ୍ୟକ୍ତିଙ୍କ ଉପରେ ଅନ୍ତତଃ ପକ୍ଷେ ପାଞ୍ଚଟି ଗୁରୁତର ଏଇଭଳି ଆକ୍ରମଣ ରିପୋର୍ଟ ହୋଇଛି। ଏହି ଘଟଣାଗୁଡ଼ିକ ଡବଲିନ୍ ଏବଂ ୱାଟରଫୋର୍ଡ ଅଞ୍ଚଳରେ ଘଟିଛି, ଯେଉଁଥିରେ ଅଧିକାଂଶ ଆକ୍ରମଣକାରୀ କିଶୋର ବୟସର ଥିଲେ। ଏହି ଆକ୍ରମଣଗୁଡ଼ିକ ଭାରତୀୟ ସମ୍ପ୍ରଦାୟ ମଧ୍ୟରେ ଗଭୀର ଆଶଙ୍କା ବି ସୃଷ୍ଟି କରିଛି ଏବଂ ଭାରତୀୟ ଦୂତାବାସ ଏକ ଜରୁରୀ ସୁରକ୍ଷା ପରାମର୍ଶ ଜାରି କରି ନାଗରିକମାନଙ୍କୁ ଜନଶୂନ୍ୟ ସ୍ଥାନ ଏଡ଼ାଇବାକୁ ଏବଂ ସତର୍କ ରହିବାକୁ ମଧ୍ୟ କହିଛି। ବଡ଼ କଥା ହେଉଛି, ଝିଅର ମା ଆକ୍ରମଣକାରୀ ପିଲାମାନଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ସେମାନଙ୍କୁ କାଉନସିଲିଂ ଏବଂ ଶିକ୍ଷା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ତ ଆୟାରଲାଣ୍ଡରେ ଭାରତୀୟ ବଂଶୋଦ୍ଭବ ଝିଅଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଏ ଘଟଣା ପ୍ରଥମ ନୁହେଁ, ୟା ପୂର୍ବରୁ ମଧ୍ୟ ଲଗାତାର ଭାବରେ ଏମିତି ଘଟଣା ଘଟି ଚାଲିଛି ଏବଂ ଆୟାରଲାଣ୍ଡରେ ଯେଉଁମାନେ ଭାରତୀୟ ରହୁଛନ୍ତି, ସେମାନେ ଆଉ ସୁରକ୍ଷିତ ନୁହନ୍ତି। ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏବଂ 5 ମାସରେ ଭାରତୀୟଙ୍କ ଉପରେ ଆକ୍ରମଣର ଯଦି ତଥ୍ୟ ଆମେ ଦେଖିବା, ତାହେଲେ ଅନେକ ଘଟଣା ସାମ୍ନାକୁ ଆସିଛି। ଅଗଷ୍ଟ 4 ତାରିଖ ଡବଲିନ୍ର ବାଲିମୁନ ଅଞ୍ଚଳରେ ଆକ୍ରମଣ ହୋଇଛି। ଆକ୍ରମଣକାରୀମାନେ ତାଙ୍କୁ ନିଜ ଦେଶକୁ ଫେରିଯାଅ କହି ଆକ୍ରମଣ କରୁଛନ୍ତି। ଅଗଷ୍ଟ 6 ତାରିଖ ୱାଟରଫୋର୍ଡରେ 6 ବର୍ଷୀୟ ଝିଅ ଉପରେ ଆକ୍ରମଣ ହୋଇଛି। ଜୁଲାଇ 19 ତାରିଖ ଡବଲିନ୍ର ଟାଲାଘଟ ଅଞ୍ଚଳରେ 40 ବର୍ଷୀୟ ଭାରତୀୟଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଜୁଲାଇ 24 ସମାନ ସ୍ଥାନରେ ଭାରତୀୟ ବ୍ୟକ୍ତିଙ୍କ ଉପରେ ଆକ୍ରମଣ ହୋଇଛି। ଏ ସ୍ଥିତିକୁ ନିଶ୍ଚିତ ଭାବରେ ଜଟିଳ ଦର୍ଶାଉଛି ବା ସଙ୍ଗୀନ ଦର୍ଶାଉଛି, କାହିଁକି ଭାରତୀୟମାନେ ଅସୁରକ୍ଷିତ ମନେ କରୁଛନ୍ତି ଆୟାରଲାଣ୍ଡରେ ଏବଂ ଆକ୍ରମଣକାରୀମାନେ ତାଙ୍କୁ ନିଜ ଦେଶକୁ ଫେରିଯିବାକୁ କହୁଛନ୍ତି। ଏବଂ ବହୁତ ଘଟଣା ଯାହା ସାମ୍ନାକୁ ଆସିଛି, ତା ରିପୋର୍ଟିଂ ତ ହେଉଛି, ଆହୁରି ଅନେକ କିଛି ଘଟଣା ହୁଏତ ରିପୋର୍ଟିଂ ହୋଇନଥିବା, ଯାହା ସାମ୍ନାକୁ ଏପର୍ଯ୍ୟନ୍ତ ଆସିନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବ୍ୟକ୍ତିଙ୍କୁ ଏକ ଗ୍ୟାଙ୍ଗ ଛୁରୀ ମାରି ଆକ୍ରମଣ କରିଥିଲେ। ଜୁଲାଇ 27 ତାରିଖ ଡବଲିନରେ 32 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ସନ୍ତୋଷ ଯାଦବଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଅଗଷ୍ଟ 4 ତାରିଖ ଡବଲିନର ବାଲିମୁନ ଅଞ୍ଚଳରେ ମଧ୍ୟ ସମାନ ଆକ୍ରମଣ। ଆକ୍ରମଣକାରୀମାନେ ତାଙ୍କୁ ନିଜ ଦେଶକୁ ଫେରିଯା କହି ଆକ୍ରମଣ କରୁଛନ୍ତି ଏବଂ ଲଗାତାର ଭାବରେ ଏହି ଚିତ୍ର ସାମ୍ନାକୁ ଆସୁଛି। ଅଗଷ୍ଟ 6 ତାରିଖ ୱାଟରଫୋର୍ଡରେ 6 ବର୍ଷୀୟ ଝିଅ ଉପରେ ଆକ୍ରମଣ ହେଉଛି। ଜୁଲାଇ 4 ତାରିଖ, 24 ତାରିଖ ସମାନ ସ୍ଥାନରେ ଭାରତୀୟ ଯେଉଁମାନେ ବଂଶୋଦ୍ଭବ ରହିଛନ୍ତି, ତାଙ୍କ ଉପରେ ଆକ୍ରମଣ ମଧ୍ୟ ହେଉଛି। ଆୟାରଲାଣ୍ଡର ୱାଟରଫୋର୍ଡ ସହରରେ 6 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ଝିଅଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି ଏବଂ ଆକ୍ରମଣକାରୀମାନେ ତାଙ୍କୁ ଭାରତକୁ ଫେରିଯାଅ କହି ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ ଏବଂ ଝିଅ ମୁହଁରେ ମୁଥ ମାରିବା ସହିତ ସାଇକେଲ ଦ୍ୱାରା ତାଙ୍କ ଶରୀରର ସମ୍ବେଦନଶୀଳ ଅଙ୍ଗକୁ ମଧ୍ୟ ଆଘାତ କରିବାର ଖବର ଆସି ପହଞ୍ଚୁଛି। ଆୟାରଲାଣ୍ଡରେ ଝିଅର ମା ନର୍ସ ଅଛନ୍ତି ଏବଂ ସେଠାକାର ନାଗରିକତ୍ୱ ମଧ୍ୟ ସେ ପାଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଏଇଭଳି ଅସୁରକ୍ଷିତ ଅବସ୍ଥାରେ ଅନେକ ଭାରତୀୟ ଆୟାରଲାଣ୍ଡରେ ବର୍ତ୍ତମାନ ରହୁଛନ୍ତି। ଏ ଘଟଣା ଆୟାରଲାଣ୍ଡର ପ୍ରବାସୀ ଭାରତୀୟ ବ୍ୟକ୍ତିଙ୍କ ଉପରେ ହେଉଥିବା ଆକ୍ରମଣର ପଞ୍ଚମ ଉଦାହରଣ ବୋଲି କୁହାଯାଉଛି। ଅର୍ଥାତ୍ ୟା ପୂର୍ବରୁ ମଧ୍ୟ ଏମିତି ଆକ୍ରମଣ ହେଉଛି। ତ ସଞ୍ଜୀବ ବାରିକ ଆମ ସହିତ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଆଜି ଆମେ ଆଲୋଚନା କରିବା। ଓଡ଼ିଆ ବା ସେଠାରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ବାରିକ, ପ୍ରକୃତରେ ବର୍ତ୍ତମାନର ସ୍ଥିତି କ'ଣ ଏବଂ କାହିଁକି ଭାରତୀୟମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଆପଣମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଆୟାରଲାଣ୍ଡରେ?
Thank you ଆଜ୍ଞା। ସୋ ମୁଁ ଏବେ ଡବଲିନରୁ କହୁଛି, ଜଷ୍ଟ କ୍ୟାପିଟାଲରୁ 10 କିଲୋମିଟର ଦୂରରେ ମୁଁ ରହେ।
Sir.
It's very unfortunate ଯାହା ଏବେ ହେଇ ଚାଲିଛି। ମୁଁ ଏଠି ଦୀର୍ଘ 23 ଇୟର୍ସ ଅଛି ଆଉ ତାପରେ ମୁଁ ଏଠିକାର ଲୋକାଲ ପିସ୍ କମିଶନର, ଯୋଉକି ବହୁତ ଲୋକଙ୍କର ଆମେ ହେଲ୍ପ କରୁ। ଡିପାର୍ଟମେଣ୍ଟ ଜଷ୍ଟିସ୍ ଆମକୁ ନିଯୁକ୍ତି କରିଛି କି ପବ୍ଲିକ ସର୍ଭିସ କରିବା ପାଇଁ, ଆଡିସନାଲ ସର୍ଭିସ। ତ ମୁଁ ବହୁତ ଲୋକାଲ କମ୍ୟୁନିଟି ସାଙ୍ଗରେ ଯୋଡ଼ି ରହି ସେଠି। ଆଉ yes, it's very unfortunate what's happening. ଆଉ ଆମର ଏଟା ଆଗରୁ ନଥିଲା। ଲାଷ୍ଟ 6 ମନ୍ଥ ହେଲା, I think USA ଗଭର୍ଣ୍ଣମେଣ୍ଟର ଯୋଉ ଇଣ୍ଡିଆ ପ୍ରତି ସେଟା ବି ଟିକେ ଇମ୍ପାକ୍ଟ ପଡୁଛି। ଲୋକମାନେ ଟିକେ ଆଣ୍ଟି ଇମିଗ୍ରେସନ ହେଇ ଟିକେ ଫିଲିଂ ଆଣିଛନ୍ତି ଇଣ୍ଡିଆ ଉପରେ, ଇଣ୍ଡିଆନ ଲୋକଙ୍କ ଉପରେ। ବଟ୍ ତା କପଲ ଅଫ ଇନସିଡେଣ୍ଟ ହେଉଛି। ଆମେ ସମ୍ପୂର୍ଣ୍ଣ ରୂପରେ ଏଟା, yes, families are little bit feeling unsafe. ଆଉ ତେଣୁ ଆମେ ସମସ୍ତଙ୍କୁ କହିଛୁ କେମିତି ଆପଣ କେମିତି ସେଫ୍ ରହିବେ। ଆଉ ଆମେ ଅଲସୋ ଲୋକାଲ ଅଥରିଟି ସାଙ୍ଗରେ ବହୁତ କାମ, ଆମେ ସବୁ କ୍ଲୋଜଲି କାମ କରୁଛୁ। ତାପରେ ଇଣ୍ଡିଆନ ଏମ୍ବାସି ସାଙ୍ଗରେ ରିସେଣ୍ଟଲି ମିଟିଂ ହେଇଥିଲା, ତାଙ୍କ ସାଙ୍ଗେ ବି କାମ କରିଛୁ କି କେମିତି ଏଟାକୁ ଇଏ କରାଯିବ। ଏବେ ରିସେଣ୍ଟଲି ମିଟିଂ।
ବର୍ତ୍ତମାନ ସୁଦ୍ଧା କ'ଣ ସବୁ ମେଜର୍ସ ନିଆଯାଇଛି ବା କ'ଣ ସବୁ ପଦକ୍ଷେପ ନିଆଯାଇଛି ଆୟାରଲାଣ୍ଡ ସରକାରଙ୍କ ଦ୍ୱାରା ଭାରତୀୟଙ୍କର ସୁରକ୍ଷା ନିମନ୍ତେ ବା ସୁରକ୍ଷା ପାଇଁ?
ତ ବେସିକାଲି ଆମେ ବହୁତ ଗୁଡ଼ା ମିଟିଂ କରିଛୁ ଏବେ ସବୁ, ମାନେ ଡିପାର୍ଟମେଣ୍ଟ ଜଷ୍ଟିସ୍ ମିନିଷ୍ଟର, ତାପରେ ଆମର ଲୋକାଲ ମିନିଷ୍ଟର, ଯୋଉଠି ଆମ ମୋ ଏରିଆରେ ଯିଏ ଏଠିକାର local minister, I very close to her, ସିଏ ବି ତାଙ୍କୁ ସବୁ ବେସିକାଲି ସବୁ ମିଟିଂ, ବହୁତ ଗୁଡ଼ା ମିଟିଂ କରାହେଇଛି, ତାଙ୍କୁ ଅବଗତ କରାହେଇଛି। ତାଙ୍କୁ ଆମ ସମସ୍ତଙ୍କ ଇଣ୍ଡିଆନ କମ୍ୟୁନିଟି ତରଫରୁ, ବିଭିନ୍ନ ଓଡ଼ିଆ କମ୍ୟୁନିଟି, କେରଲା କମ୍ୟୁନିଟି, ଆନ୍ଧ୍ରା, ତେଲୁଗୁ ସବୁ କମ୍ୟୁନିଟିର ଲିଡ୍ସ ମାନେ ଗୋଟି ଗୋଟେ ତାଙ୍କୁ ସବୁ ତାଙ୍କ ମେମୋରାଣ୍ଡମ୍ ପଠେଇଛନ୍ତି ଯେ ଆମେ we are very unsafe, this thing happening, more local police patrolling ଦରକାର, ଟ୍ରାମରେ, ରେଲରେ, ବସ୍ରେ ଆଣ୍ଡ ପାର୍କରେ ବି ଏସବୁ ପେଟ୍ରୋଲିଂ ଦରକାର ପାଇଁ ସବୁ କୁହାହେଇଛି।
ସାର୍, ଇଣ୍ଡିଆନ କମ୍ୟୁନିଟି ଯେଉଁମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ଡବଲିନ୍ ହଉ ବା ଅନ୍ୟାନ୍ୟ ସହରରେ, ସେମାନଙ୍କୁ ଆପଣମାନଙ୍କର ତରଫରୁ କ'ଣ ମେସେଜ ଆପଣ ଦେବେ? ଯେହେତୁ ଆପଣ ଦୀର୍ଘଦିନ ଧରି କାମ କରୁଛନ୍ତି, ସେମାନଙ୍କୁ କେମିତି ଜଷ୍ଟିସ୍ ଦିଆଯାଇପାରିବ, ସେମାନେ କେମିତି ସୁରକ୍ଷିତ ରହିପାରିବେ?
ୟା, ବେସିକାଲି ଆମେ ସମସ୍ତଙ୍କୁ କହିଛୁ ବର୍ତ୍ତମାନ ଯେ ତମେ after evening, this is very peaceful country, absolutely peaceful country. ଆମେ ଆରାମରେ ଏଠି ସବୁ ରାତି 12ଟା, 1ଟା, 2ଟା ଚାଲୁଥିଲୁ। ଏବେ ଆମେ କହିଦେଉଛୁ ଯେ ତମେ ସିଟି ସେଣ୍ଟରରେ ଯୋଉଟାକ ସବୁ ଟ୍ରବୁଲ ଏରିଆ ଅଛି, ସେଠି ରୁହନା, ସେଠି ଏକୁଟିଆ ଯାଅନା, ପାର୍କକୁ ଏକୁଟିଆ ୱାକ୍ କରନା, always walk with groups. ଆଉ ତମମାନେ ବେସିକାଲି ଯୋଉ ମେନଲି ଟ୍ରବୁଲ ଏରିଆ, ପାର୍କ ଫାର୍କ ଏବାର ସବୁ ଯାଅନା, ସେଫଲି ରୁହ ଆଉ କାହାକୁ ବେଶୀ କନଫ୍ରଣ୍ଟ କରନା, କାହାକୁ ବେଶୀ କି ସେମାନେ ଯେତେ କହୁଛନ୍ତି, take a video clip shot and ସେମାନଙ୍କର ଆଣିକି ଆମକୁ ଦିଅ, ଆମେ ତାଙ୍କୁ ଲୋକାଲ ପବ୍ଲିକ ପୋଲିସ ଆଉ ଗାର୍ଡା ଯିଏ ଆମର ଏଠିକାର ପୋଲିସ କମିଶନର, ତାଙ୍କ ସାଙ୍ଗେ ଆମେ ସବୁ ଇଏ କରୁଛୁ।
ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି, ଯେଉଁ ଟ୍ରଷ୍ଟ ଡେଫିସିଟ୍ ସୃଷ୍ଟି ହେଇଛି ବା ବିଶ୍ୱାସର ଯେଉଁ ସଙ୍କଟଟି ସୃଷ୍ଟି ହେଇଛି, ତାକୁ କେମିତି ଦୂର କରିବା ପାଇଁ ଆପଣ ପ୍ରୟାସ କରୁଛନ୍ତି ସାର୍?
ଆମେ ବେସିକାଲି କରୁଛୁ ନା, ଏଇଟା ଗୋଟିଏ ଡିଫିକଲ୍ଟ ଟାଇମ୍। ଆମେ ସମସ୍ତଙ୍କୁ କହୁଛୁ ଟିକେ କାମ୍, ପ୍ଲିଜ କିପ୍ ଟିକେ କାମ୍ ରୁହନ୍ତୁ ଆଉ କିଛି ଏମାନଙ୍କ ଉପରେ କନଫ୍ରଣ୍ଟ କରନ୍ତୁନି। ଆଉ ବେସିକାଲି ଲୋକାଲ ଅଥରିଟି ସାଙ୍ଗରେ ଆମେ କାମ କରୁଛୁ। ପୋଲିସ କହୁଛି ଯେ ଏଭ୍ରି ସିଙ୍ଗଲ ରିପୋର୍ଟକୁ ତମେ ଆମକୁ ରିପୋର୍ଟ କର। ବହୁତ ଲୋକ ଏଠି ରିପୋର୍ଟ କରୁନାହାନ୍ତି କି ଡରିକି, ତେଣୁ ପୋଲିସ କହୁଛି ତମେ ରିପୋର୍ଟ କର, ତେଣୁ କମ୍ ଫରୱାର୍ଡ ରିପୋର୍ଟ।
ତାମାନେ ଯେତିକି ରିପୋର୍ଟିଂ ହେଉଛି, ଯଦି ଅଧିକ ରିପୋର୍ଟିଂ ହୁଏ ତାହେଲେ ଏ ସଂଖ୍ୟା ଆହୁରି ବଢ଼ି ବି ପାରେ।
ନା, ଲୋକ ପୋଲିସ ପାଖରେ ରିପୋର୍ଟ ନାହିଁ। ପୋଲିସ କାହାକୁ ଯାଇ ଧରିବ? ପୋଲିସ ପାଖରେ ରିପୋର୍ଟ ନାହିଁ। ତେଣୁ କିଏ ଗୋଟେ ଇନସିଡେଣ୍ଟ
ନାଇଁ, ବହୁତ ଭାରତୀୟ ଯେଉଁମାନେ ଭୟରେ ରିପୋର୍ଟିଂ ବି କରୁନଥିବେ, ସେଇଥିପାଇଁ ଏ ସଂଖ୍ୟା ଏତିକି 5ରେ ସୀମିତ ଥିବା ଖବର ଆମ ପାଖରେ ଆସି ପହଞ୍ଚୁଛି। ଯଦି ରିପୋର୍ଟିଂ ହେବ ତାହେଲେ ସଂଖ୍ୟା ଢେର ଅଧିକ।
Yes, reporting is good thing. Police ଚାହୁଁଛି ରିପୋର୍ଟିଂ କରନ୍ତୁ ଆଉ stay safe. Late night, evening ଯାଆନ୍ତୁନି, ଖାଲି ଜାଗାକୁ ଯାଆନ୍ତୁନି, ଖାଲି ପାର୍କକୁ ଯାଆନ୍ତୁନି ଆଉ କୌଣସି ଟ୍ରବୁଲ ଏରିଆରେ ଯାଆନ୍ତୁନି। ଏହା ବର୍ତ୍ତମାନ ପୋଲିସ କହୁଛି। ଆଣ୍ଡ the long term ସଲ୍ୟୁସନରେ ଆମେ କାମ କରୁଛୁ ଲୋକାଲ ଅଥରିଟି। ମୋ ସାଙ୍ଗରେ ଆମର ଏଠିକାର ଲୋକାଲ କାଉନସିଲର, ଏମଏଲଏ ବି ବସିଛନ୍ତି ଭିତରେ। ତାଙ୍କ ସାଙ୍ଗରେ ମୋର ଜଷ୍ଟ ମିଟିଂ ହେଇଥିଲା early morning 9 o'clock ନା, ଏଠି ସକାଳ 9ଟା ବେଳ ତାଙ୍କ ସାଙ୍ଗରେ ମିଟିଂ ହେଇଥିଲା। ଆମେ ଏବେ ଯାଉଛୁ ଡିପାର୍ଟମେଣ୍ଟ ଜଷ୍ଟିସ ମିନିଷ୍ଟର ମାନଙ୍କ ସାଙ୍ଗରେ ଭେଟ ହେବା ପାଇଁ। ତ ବେସିକାଲି ଆମେ ସମସ୍ତେ କହୁଛେ ଷ୍ଟେ ସେଫ୍, କାମ୍ ଆଉ we are working for a long term solution. ସେଟା ହଉଛି ଆମର ମେନଲି ଏଟା ବର୍ତ୍ତମାନ ମୁଁ କହିପାରିବି।
Thank you very much. ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାରିକ, ଆଲୋଚନା କରିଥିବାରୁ ଆମ ସହିତ। ଆୟାରଲାଣ୍ଡରେ ଭାରତୀୟ ଯେଉଁମାନେ ରହୁଛନ୍ତି, ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, କିନ୍ତୁ ରିପୋର୍ଟିଂ କରିବାର ଆବଶ୍ୟକତା ରହିଛି। ପୋଲିସ ପାଖରେ ମାମଲା ପହଞ୍ଚିଲେ ପୋଲିସ ମଧ୍ୟ ଏହାକୁ ସମ୍ବେଦନଶୀଳତାର ସହିତ ଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ଦେଇଥିବାରୁ।